ବିଜୟୀ ହେବା ପରେ ନେତା ଭୁଲି ଯାଉଛନ୍ତି ପ୍ରତିଶ୍ରୁତି, ତେଣୁ ନେତାଙ୍କ ଉପରୁ ଲୋକଙ୍କର ବିଶ୍ୱାସ ତୁଟି ଯାଉଛି। ତେଣୁ ଆଶାୟୀ ସରପଞ୍ଚ ପ୍ରାର୍ଥୀଙ୍କୁ ନିଆରା ଢଙ୍ଗରେ ଶପଥପାଠ କରାଇଛନ୍ତି ଭୋଟର। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ। ସରପଞ୍ଚ ପ୍ରାର୍ଥିନୀ ସଂଯୁକ୍ତା ବେହେରାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି ଗ୍ରାମବାସୀ। ତା ସହିତ ଜଗନ୍ନାଥଙ୍କ ନାଁରେ ମହାପ୍ରସାଦ ଏବଂ ଦୁବ ବରକୋଳି ପତ୍ର ଦେଇ ଶପଥ ପାଠ ମଧ୍ୟ କରାଇଛନ୍ତି। ନିର୍ବାଚନରେ ଜିତିଲେ ପୁରା 5 ବର୍ଷ ପଞ୍ଚାୟତର ଉନ୍ନତି କରିବା ସହିତ ଭୋଟରଙ୍କର ସୁଖ ଦୁଃଖରେ ରହିବେ ବୋଲି ଆଶାୟୀ ପ୍ରାର୍ଥୀଙ୍କୁ ଶପଥ ପାଠ କରାଇଛନ୍ତି ଭୋଟର।
ଗୁଆ ମହାଭାରତ ତଳେ ଦେଇକିନି ଆପଣଙ୍କୁ ବନ୍ଧୁ କଲି। ଯେତେ ସରପଞ୍ଚ ଆସିବେ, ମୋର କାହା ଉପରେ ଭରସା ନାହିଁ। ମୁଁ ଆପଣଙ୍କୁ ବନ୍ଧୁ କଲି ଏବଂ ଜଗନ୍ନାଥଙ୍କୁ ମୁଁ ଭରସା କରୁଛି, ଆପଣ ନିଶ୍ଚିନ୍ତ ଏ ମଙ୍ଗଳପୁର ପଞ୍ଚାୟତରେ ଜିତିବେ ଆଉ ଆପଣ ଜିତିଲା ପରେ ସମସ୍ତଙ୍କର କାମ କରିବେ। ମୁଁ ଏଇ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି।
ଅଧିକ ଆଲୋଚନା କରିବା, ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଅରୁଣ, ସରପଞ୍ଚ ପ୍ରାର୍ଥୀଙ୍କୁ ଶପଥ କରାଇଛନ୍ତି ଲୋକ, କାରଣ ଅନେକ ସମୟରେ ଆମେ ଦେଖିବାକୁ ମିଳୁଛି କିଭଳି ଭାବରେ ଯେତେବେଳେ ଭୋଟ ପାଇଁକା ପ୍ରଚାର କରାଯାଏ ସେତେବେଳେ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି ଯେଉଁମାନେ ପ୍ରାର୍ଥୀ ହୋଇଥାନ୍ତି, କିନ୍ତୁ ଯେତେବେଳେ ନିର୍ବାଚନ ଜିତି ଯାଇଥାନ୍ତି, ନିର୍ବାଚନୀ ବୈତରଣୀ ପାର କରିଥାନ୍ତି, ସେତେବେଳେ ଲୋକମାନଙ୍କୁ ଭୁଲି ଯାଇଥାନ୍ତି, ଭୋଟରମାନଙ୍କୁ ଭୁଲି ଯାଇଛନ୍ତି। କିନ୍ତୁ ୟାର ଭିତରେ ଏକ ରୋଚକ ଚିତ୍ର ସାମ୍ନାକୁ ଆସୁଛି, କିଭଳି ଭାବରେ ପ୍ରଚାର କରାଯାଉଛି ଏବଂ ଏହି ପ୍ରଚାରରେ ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଉଛି, ସେତେବେଳେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଭୋଟରମାନେ ଅଛନ୍ତି, ମହାପ୍ରସାଦ ଗୁଆ ଛୁଆଇଁ ଶପଥ ପାଠ କରୁଛନ୍ତି, ଆପଣ ଯଦି ଜିତିବେ ତାହେଲେ ଏହି ଅଞ୍ଚଳର ଉନ୍ନତି କରିବେ, ଏହି ଆଶା ରଖି ଆମେ ଆପଣଙ୍କୁ ଭୋଟ ଦେବୁ। କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ?
ଦେଖନ୍ତୁ ସୌମ୍ୟା, ସରପଞ୍ଚଙ୍କ ଉପରେ ଗୋଟେ ବିଶ୍ୱାସ ଥାଏ। ଯେତେବେଳେ ପୂର୍ବରୁ ଯେତେ ସବୁ ସରପଞ୍ଚ ଯାଇଛନ୍ତି, ରାଜନେତା ମାନେ ଯାଇଛନ୍ତି, ପ୍ରତିଶ୍ରୁତି ମାଳମାଳ ଦେଇକିରି ଯାଇଛନ୍ତି ସତ, ଇଏ ଏକ ନିଆରା କଥା ଦେଖିବାକୁ ମିଳିଛି ପିପିଲି ମଙ୍ଗଳପୁର ପଞ୍ଚାୟତର ଘଟଣା। ନେତାମାନେ ବିଭିନ୍ନ ପ୍ରକାରରେ ଭୋଟର ମାନଙ୍କୁ ଶପଥ ପାଠ କରାଇଥାନ୍ତି। ଆମେ ବିଭିନ୍ନ ଗଣମାଧ୍ୟମ ଠାରୁ ଆରମ୍ଭ କରି ଅନେକ କ୍ଷେତ୍ରରେ ସମାଲୋଚନା ହୁଏ ଏବଂ ଲୋକଲୋଚନକୁ ଆସେ, କିନ୍ତୁ ଆଜି ଏକ ନିଆରା ଢଙ୍ଗରେ ଭୋଟର ମାନେ ସରପଞ୍ଚ ପ୍ରାର୍ଥିନୀଙ୍କୁ ମଧ୍ୟ ଗୁଆ ମହାପ୍ରସାଦ ଦେଇଛନ୍ତି। ଗୋଟେ ପଟେ ଫୁଲମାଳ ପକଉଛନ୍ତି ଏବଂ ଆଉ ଗୋଟେ ପଟେ ତାଙ୍କୁ ଶପଥ ପାଠ କରାଉଛନ୍ତି, ଆମେ ଯଦି ଆପଣଙ୍କୁ କରିବୁ, ନିର୍ବାଚିତ କରେଇବୁ, ଆମର ମତଦାନ ଦବୁ, ତାହେଲେ ଆମର ଏ 5 ବର୍ଷର ସୁଖ ଦୁଃଖର ସାଥୀ ସହିତ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ଏବଂ ସର୍ବ କୋଉଭଳି ଭାବରେ ସବୁ କିଛି ଠିକ ଠାକ ହବ ଏବଂ ଆପଣଙ୍କୁ ସବୁବେଳେ ସହଯୋଗ କରିବେ, ତାର ପ୍ରତିଶ୍ରୁତି ଦେବାର ଏକ ଶପଥ ପାଠ କରାଇବାର ଯାହା ପିପିଲି ମଙ୍ଗଳପୁର ପଞ୍ଚାୟତର ଯେ ସରପଞ୍ଚ ପ୍ରାର୍ଥିନୀ ରହିଛନ୍ତି ତାଙ୍କଠାରୁ ଆଶା ରଖିଛନ୍ତି। ଏବଂ ଯୋଉ ଯଦି କହିବା ସଂଯୁକ୍ତା ବେହେରା ଯିଏ ରହିଛନ୍ତି ସରପଞ୍ଚ ପ୍ରାର୍ଥିନୀ, ସେ ଆଜି ନାମାଙ୍କନ ଦାଖଲ କରିବା ପୂର୍ବରୁ ଗାଁ ଭିତରେ ପ୍ରବେଶ କରି ଯେତେବେଳେ କିଛି ମହିଳାମାନଙ୍କ ସମେତ ଗାଁ ଭିତରେ ପ୍ରବେଶ କରି ଯାଉଥିଲା ସମୟରେ ଏଭଳି ଏକ ନିଆରା ଢଙ୍ଗରେ ଭୋଟର ମାନଙ୍କର ତାକୁ ଆମେ ଏକ ଉତ୍ସାହ ତଥା ସ୍ୱାଗତ ସମ୍ବର୍ଦ୍ଧନା ସହିତ ଭୋଟର ମାନେ ଏକ ନିଆରା ପ୍ରୟାସରେ ଶପଥ କରେଇଛନ୍ତି, ଯାହା ଏବେ ପିପିଲି ଅଞ୍ଚଳରେ ଏକ ଆଲୋଚନା ମଧ୍ୟ ଆ ଉପରେ ହଉଛି ସମୟ।
ନିହାତି ରୂପେ ଏ ଘଟଣାକୁ ନେଇ ପିପିଲି ଅଞ୍ଚଳରେ ଆଲୋଚନା କରାଯାଉଛି, କେଉଁଭଳି ଭାବରେ ପୂର୍ବରୁ ଆମେ ବାରମ୍ବାର ଦେଖିଛେ ପ୍ରତିଶ୍ରୁତିର ବର୍ଷା ହୋଇଥାଏ, କିନ୍ତୁ ଯେତେବେଳେ ନିର୍ବାଚନ ବୈତରଣୀ ପାର କରିଥାନ୍ତି ନେତାମାନେ ସେତେବେଳେ ସେ ପ୍ରତିଶ୍ରୁତିକୁ ଭୁଲି ଯାଇଥାନ୍ତି। କିନ୍ତୁ ଏଥର ଏକ ରୋଚକ ଚିତ୍ର ଦେଖିବାକୁ ମିଳୁଛି, ମହାପ୍ରସାଦ ଏବଂ ଗୁଆ ଛୁଆଇଁ ଶପଥ ପାଠ କରାଉଛନ୍ତି ସାଧାରଣ ଜନତା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ।